ଲଗାଣ ବର୍ଷା ଯୋଗୁଁ ପରିବା ଫସଲ ଜମିରେ 2 ଫୁଟର ପାଣି। ପାଣିରେ ଭାସୁଛି ବାଇଗଣ, ଚିନ୍ତାରେ ବାଙ୍କିର ପରିବା ଚାଷୀ। ବାଙ୍କିରୁ ଦୈନିକ ଶହ ଶହ ଟ୍ରିପ୍ ପନିପରିବା ବାଙ୍କିରୁ ବିକ୍ରି କରିବାକୁ କଟକ ଓ ଭୁବନେଶ୍ୱରକୁ ପଠାଯାଇଥାଏ। ଚାଷୀ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ବହୁ କଷ୍ଟରେ ପରିବା ଫସଲ ଡେରିଥିଲା। ଭଲ ଦି ପଇସା ରୋଜଗାର କରିବା ଆଶାରେ ଥିଲା ଚାଷୀ। ପାଳିଏ ଦୁଇ ପାଳି ପରିବା ବିକ୍ରି କରିବା ପରେ ଆଉ ବିକ୍ରି କରିବାକୁ ଆଶା କରିଥିବା ବେଳେ ଚାଷୀର ଦାନା ଛଡ଼ାଇ ନେଇଛି ଲଘୁଚାପ ଜନିତ ଲଗାଣ ବର୍ଷା। 5 ଦିନ ଧରି ଲଗାଣ ବର୍ଷାରେ ବୁଡ଼ିଲା ପରିବା ଫସଲ।
3 ଦିନର ଲଗାଣ ବର୍ଷା ବାଙ୍କି ଚାଷୀଙ୍କ ମୁଣ୍ଡବିନ୍ଧା ପାଲଟିଛି। ହେକ୍ଟର ହେକ୍ଟର ପରିବା ଫସଲ ଏବେ ପାଣିରେ ମିଶିଯାଇଛି। ପୋଚରା ହେଇଯାଇଛି ବାଇଗଣ ଓ କାକୁଡ଼ି, ଜହ୍ନି, ଭେଣ୍ଡି ଭଳିଆ ପନିପରିବା। ଚାଲନ୍ତୁ ସିଧାସଳଖ ଦେଖନ୍ତୁ, ଚିତ୍ର ଦେଖନ୍ତୁ କେମିତି ପାଣିରେ ପଚି ଯାଇଛି ବାଇଗଣ ଚାଷ। ଚାଲନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ଚାଷୀ ଆମ ସାଙ୍ଗରେ ଅଛନ୍ତି। କ'ଣ କହିବେ ଆଜ୍ଞା, କେତେ ଏକର ବାଇଗଣ ଚାଷ କରିଥିଲେ, କେମିତି ନଷ୍ଟ ହେଲା?
ଆମେ ପ୍ରାୟ 10 ଗୁଣ୍ଠ ଖଣ୍ଡେ ବାଇଗଣ ଚାଷ କରିଥିଲୁ ଭାଇ। କିନ୍ତୁ ହେଉଛି ଆମେ ଚାଷୀ ଲୋକ ଆଜ୍ଞା, ଆମେ ଗରିବ ଲୋକ, ଚାଷ କରିଥିଲୁ। ହେଉଛି କିଛି ବାଇଗଣ ଆହୁରି ଫଳିଥାନ୍ତା। ଅଚାନକ ବର୍ଷା ଯୋଗୁଁ ଏମିତି ବାଇଗଣ ପୁରା ହେଉଛି ପଚିଗଲା। ଯାହା ବି ରହିଥିଲା ଫଳ ବି ନଷ୍ଟ ହେଇଗଲା ଗଛରେ। ତେଣୁ ଆମ ଘର ହେଉଛି ବାଙ୍କି ବ୍ଲକ, 1 ନମ୍ବର ବ୍ଲକ, ବାଙ୍କି ବ୍ଲକ 1, ଗୋଳାଗଣ୍ଡ ପଞ୍ଚାୟତର ହେଉଛି ସାତବନ ଗାଁ। କିନ୍ତୁ ବହୁତ ଚାଷୀ ବି, ମୁଁ ଖାଲି ଏକଲା ନୁହେଁ ଆଜ୍ଞା, ବହୁତ ଚାଷୀ ବି ଏମିତି ସବୁ ସମସ୍ତଙ୍କର ବାଇଗଣ ଗଛ ଏମିତି ମରିକି ବି ଛିଡ଼ା ହେଇଛି, ଗଛ ପୋଚରି ଗଲାଣି। ଏଇ ସବୁ ଦେଖିପାରୁଥିବେ, ଏ ଗଛ ହେଉଛି ବର୍ତ୍ତମାନ ହେଉଛି ମୂଳ ପୋଚରିକି ବାଇଗଣ ଫଳ ବି ଯାହା ଥିଲା ବି ପୋଚରିକି ପାଣିରେ ଭାସୁଛି। ତେଣୁ ହେଉଛି ଆଜ୍ଞା ଗରିବ ମାନେ ଚାଷୀ ହେଉଛି ମାନେ ଚାଷୀର ଦୁଃଖ ବି କେହି ଆଜ୍ଞା ବୁଝୁନାହାନ୍ତି। ବାଇଗଣ କରିଥିଲୁ ସେଠି ଆମେ ଖାଇବା ପାଇଁ ବି କାକୁଡ଼ି ଟିକେ କରିଥିଲୁ, ସବୁ ଗୁଆଁର ଟିକେ କରିଥିଲୁ, ସବୁ ବି ନଷ୍ଟ ହେଇଗଲା ଆଜ୍ଞା। କି ମାନେ ଆଉ କିଛି ଦିନ ଫଳିଥାନ୍ତା, ଆମେ କରିଥିଲୁ ଏତେ ପରିଶ୍ରମ କରିକି, ଆଉ କିଛି ଦିନ ରହିଥିଲେ ହେଉଛି ମାନେ ଆମେ ଦୁଇ ପଇସା ପାଇଥାନ୍ତୁ, ବିକ୍ରି କରିଥାନ୍ତୁ, ଆମ ପରିବାର ଚଳିଥାନ୍ତା। ତେଣୁ ଆଜି ଆମେ ହେଉଛି ଇଏ ହନ୍ତସନ୍ତ ହେଲୁ, ଏ ଲୋକସାନି ହେଇଯିବା ଯୋଗୁଁ ଆମେ ହେଉଛି ହଇରାଣରେ ପଡ଼ିଲୁ। ଚାଷୀ ବନ୍ଧୁ ଲୋକ ଆଜ୍ଞା, ସଦାବେଳେ ତ ପଇସା ପତ୍ର ଅଭାବ। ତେଣୁ ଆଜ୍ଞା ହେଉଛି କ'ଣ ପଇସା ହେଉଛି ମାନେ କେଉଁଠୁ ଧାର କରଜ କରିକି ପଇସା ହେଉଛି 5,000 10,000 ଯାହା ଜମିର ଚାଷ ମାନେ ଯେତିକି ଯାହାର ଜମିର ପରିମାଣ ସେଇ ଅନୁସାରେ ହେଉଛି କରଜ କରିକି କରିବାକୁ ପଡ଼ୁଛି। କଲା ପରେ ସେଇ ମୂଲ୍ୟ ହିଁ ଉଠୁନି। ବର୍ତ୍ତମାନ ସରକାରଙ୍କୁ ନିବେଦନ କରୁଛୁ, ଆମର କିଛି ଏଇ ହେଉଛି ମାନେ ଇଏ ହେଉଛି ଯେଉଁ ଲୋକସାନ ହେଇଗଲା, ତାର କିଛି ଭରଣ ପୋଷଣ ଆମେ ଉପକୃତ ହେଇପାରିବୁ। ଇଏ ଆମର ନିବେଦନ ସରକାରଙ୍କ ପାଖରେ।
ବାଙ୍କି ଉପଖଣ୍ଡରେ ଦୁଇ ଗୋଟି ଯାକ ବ୍ଲକରେ ଗତ ଗ୍ରୀଷ୍ମ ଋତୁରେ 1500 ହେକ୍ଟର ଜମିରେ ପରିବା ଫସଲ କରାଯାଇଛି। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବରେ ସବୁ ପରିବା ଜମିରେ ପାଣି ଭର୍ତ୍ତି ହୋଇ ରହିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଭାସୁଛି ବାଇଗଣ, ପଚି ଯାଇଛି ଲଙ୍କା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଚାଷୀ ପାଣି ବୋହି ବୋହି ବଞ୍ଚାଇଥିଲା ତାର ପରିବା ଫସଲ। ଜମିରେ ବାଇଗଣ, ଲଙ୍କା, ଝୁଡୁଙ୍ଗ, ପୋଟଳ, ଭେଣ୍ଡି ଭଲ ଫସଲ ହୋଇଥିବା ବେଳେ ଚାଷୀ ବଜାରରେ ବିକ୍ରି କରି ଭଲ ଦି ପଇସା ରୋଜଗାର କରିବା ଆଶାରେ ଥିବାବେଳେ ଦାଉ ସାଧିଛି ଲଗାଣ ବର୍ଷା। ଏକର ଏକର ପନିପରିବା ନଷ୍ଟ ହୋଇଛି, ଚିନ୍ତାରେ ଚାଷୀ।
ଦେଖନ୍ତୁ, ଦେଖିଥିବେ ଆପଣ, ଦେଖନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖିବି, ବାଇଗଣ ବିଲର ଚିତ୍ର ଦେଖନ୍ତୁ କେମିତି ପୋଚରା ହେଇଯାଇଛି। ହେକ୍ଟର ହେକ୍ଟର ଚାଷ ଜମି ଏବେ ପାଣି ଘେରରେ ଅଛି ବି। ବାଇଗଣ ଫସଲ ଭଳି ପନିପରିବା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ବାଙ୍କିରୁ ଓଡ଼ିଆ ଏକ୍ସପ୍ରେସ୍, ବବୁଲ ରାଉତ।